ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍।
ଦିଅ ଦିଅ। ଦିଅ।
ଛୁରୀ ନାଇଁ, ଛୁରୀ ନାଇଁ।
ଦିଅ। ଦିଅ ଦିଅ।
ଦିଅ।
Thank you.
Thank you କହିଦିଅ ଆଉ ଥରେ।
Thank you.
ପଚାର, ବାବା କୁଆଡ଼େ ଯାଇଥିଲ? ଏବେ ଲାଇଭ୍ରେ ଥିଲା ବେଳକୁ "Hello guys, hello guys, message please, hi friend" କହି କହି କହିକି ମାନେ ଲାଇଭ୍ରୁ ମଣିଷ ହଟିଲା ସିନା, ମେସେଜ୍ ତ ଗୋଟେ ଦୁଇ ଜଣଙ୍କର ଯାଇ ଅଳ୍ପ ଆଇଲା ଆଇଲା, ସିଏ ଯେ ଚବର ଚବର କରିକି ପୋଛା ଲଗେଇ ଯାଛାରା ହେଲା ଚାଲିଲା। କୁଆଡ଼େ କାମ କରିବା ପାଇଁ ଚାଲିଲ? କ'ଣ କରିବ? ତାର କ'ଣ ଇଏ କି ମୂଳା ବା ଏଡ଼ିକି? ଆଁ।
ଷ୍ଟାର୍ଟିଂ ହଉଛି ଆଉ।
ହୁଁ। ସେ ମାଟିଆ ମାଟିଆ ଲାଗେ। ଏଇଟା କାହିଁ ଆଣୁଥିଲ? ହଁ, ଏଇଟା ଆଣିଲେ ଗୋଟେ ପ୍ରକାର କମଳାଟା ଖାଇବ ମଣିଷ।
ଗୋଟେ ଆଣିଛି।
ଗୋଟେ ଆଣିଛ?
ଦରକାର?
ନାଇଁ, ଆମକୁ ଆଉ ଦରକାର ନାହିଁ, ଦେଇଦିଅ ତମେ ପଡ଼ୋଶୀ ଘରକୁ।
ଦରକାର?
ନାଇଁ, ଆମକୁ ଦରକାର ନାହିଁ।
ଆଉ ଦରକାର? ଆଉ ଦରକାର?
ମଞ୍ଜିର ମୋର ଫେଭରେଟ୍।
ମଞ୍ଜୁର ମୋର ଫେଭରାଇଟ୍।
ମାଡ଼ ହେଇଯିବ।
ମାଡ଼ କିଏ ମାଡ଼ କଲା? ବାବା ମାଡ଼ କରିଦେଇଛନ୍ତି।
ଏଇଟା ଭଲ ଅଛି, ଏଇଟା ମାଡ଼।
କିଏ ମାଡ଼ କଲା କମଳା? ଡାଡି ମାଡ଼ କରିଛନ୍ତି? ଦୋକାନୀ ମାଡ଼ କରିଛି।
ସେଟା ଫ୍ରି ଦେଲା, ସେଟା ମାଡ଼ଟା।
ଏଇଟା ଫ୍ରିଟା।
ମାଡ଼ କରିଦେଲା।
ମାଡ଼ଟାକୁ ଫ୍ରି ଦେଇଛି। ବାନାନା ନାଇଁ, ସେଟା ରେଡିସ୍। ହଁ, ମୂଳା ରେଡିସ୍ କୁହନ୍ତି। ହଁ, ମୂଳା ମୂଳା ରେଡିସ୍। କିଏ ପୁରା ଆଉଥିଲା ଗୋଟେ ପଢ଼ିବା ପାଇଁ ପ୍ରିନ୍ସକୁ ରେଡିସ୍ ମୂଳା ବୋଲିକି ଜାଣିନଥିଲା। ସେ ଇଏ କହିକି ପଢ଼ଉଥିଲା। ପଚାରିଲା ବେଳକୁ ଗଲା ଭାରି ଟ୍ୟୁସନ୍ ଛାଡ଼ିକିରି, କନଫ୍ୟୁଜରେ ପଳେଇଲା, ଟ୍ୟୁସନ୍ କଲାନି।
Oh my God.
ଭଲ ପଢ଼ଉଥିଲା, କିନ୍ତୁ ତାକୁ ମନ ପଡ଼ିଲାନି। ରାଡିସ୍ ମନେ ପଡ଼ିଲାନି, ଜାଣିଛୁ ତ, ଠିକ୍ ଟାଇମ୍ରେ ଠିକ୍ ମନେ ପଡ଼େନି।
କିଏ ସେପଟେ ଯିବ ଲୋକ?
କେତେ ଟିକେ ବାଟରେ ସେ ପଳଉଛି। ବୋପା। ସେ ତାକୁ ନେଇ ରଖିଦବ। ଏଠି ଆଣି କାକୁଡ଼ି କିଏ ରଖିଲା? ଆଁ, ମା ରଖିଛି। କାହିଁକି? କ'ଣ ଦେବି? କଇଁଚି କ'ଣ ହବ? କଇଁଚି କିଛି କାମରେ ଲାଗିବନି। ହଁ ହଁ, କ'ଣ ହବ? ଆଁ, କ'ଣ କାଟିବ?
ଏ ମଞ୍ଜି।
କ'ଣ ଦେବି?
ମଞ୍ଜି ଯଦି କାଟିବ ବୋଲି ସେ କହୁଛି।
ଇଲୋ, ନାଇଁ ନାଇଁ, ସେଟା ଏବେ କଟା ହବନି।
ନେଇଗଲା କାଟି।
ମାମା, ସେଟା ଏବେ କଟା ହବନି, ସେଟା ଏବେ କଟା ହବନି। କଇଁଚି ପାଗଳ କରିଦେଲାଣି କାକୁଡ଼ି। ହୁଁ, ମୋର ଚା ବସିଛି, କ୍ଷୀର ନଥିଲା, କ୍ଷୀର ଆସିଲା। ହୁଁ, ନାଇଁ, ଏବେ ଦରକାର ନାହିଁ। କ'ଣ କ'ଣ ଦେବି ଟିକେ?
କଇଁଚି ଦ, କଇଁଚି ଦ। ଆଲୋ, କଇଁଚି କଟା ହବନି। ଦେଖେଇଲ କଇଁଚି କେମିତି ନେଇକି ଯାଉଛ। ହାଇ ଗାଇସ୍, ସିଏ କହିଦିଏ ଇଆଡ଼େ।
ଏବେ କଣ କାଟିବ?
ଦେଖୁନ କେତେ ସୁନ୍ଦର ସେ ଧରିଛି କଇଁଚି, ଦେଖିଲ।
କଞ୍ଚି କଣ ସେଟା ମା? ସେଟା କଣ ଧରିଛ? ଏଟା କଣ ଧରିଛ? ଏଟା କଣଟା?
ବାଇଗଣ, ଟମାଟୋ, କାଙ୍କଡ଼, ପୋଟଳ କାଟିଲାଣି କଇଁଚିରେ। ଏ ବୋପା!
ସେଟା କଣ ସେଟା ଧରିଛ?
ଏଟା କଣ ଧରିଛ? କଇଁଚି।
କଞ୍ଚି।
ସିଜର। କଣ ସେଇଟା? ସିଜର। କଣ ସେଇଟା? ପୋଟଳ କଟା ହଉଛି ସିଜରରେ। ମା କାଟୁଛି। ହଉ।
ସ୍ପେସିଫିକ।
ହଉ ହଉ। ତ ଫ୍ରେଣ୍ଡ, ଫାଇନାଲି ଗେଲୁ ଆସି ଘରେ ପହଞ୍ଚିଗଲେ। 3-4 ଦିନ ହେଲାଣି ନଥିଲେ, ଟୁର୍ ଯାଇଥିଲେ। ତ ଆସିଲା ପରେ ପ୍ରିନ୍ସେସ୍ର କେତେ ଖୁସି ଆଉ ପରିବା କେତେ ଇଣ୍ଟରେଷ୍ଟ ସହିତ ତା ବାପାଙ୍କ ସହିତ ରଖୁଛି, ସେଥିପାଇଁ ଭିଡ଼ିଓଟା ଏଇ ପରିବା ପାର୍ଟଟା ଟିକେ ଅଧିକା ହେଇଯାଇଛି। ଆପଣମାନେ ଯଦି ବୋରିଂ ଲାଗୁଥିବ, ଆପଣମାନେ ସ୍କିପ୍ କରିପାରନ୍ତି। ତ ଏଇ ହେଉଛି କଥା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ସାରା ପରିବା। ମଣିଷ ଦୁଇ ଜଣ ତ ପରିବା ପାଇଁ କହିଲି ବୋଲି ଏକାଥରେ ବହୁତ ସାରା ପରିବା। ତ ଯାହା ଯେମିତି ହଉ, ତ ଚାଲନ୍ତୁ, ବହୁତ ସୁନ୍ଦର ହେଇଛି, ତାକୁ ରଖାରଖି କରିବା। ଏଇଠି ଦେଖନ୍ତୁ, ବାସନ ସବୁ ମଜା ମଜା ଆମର ସରିଯାଇଛି। ସିଝା ପାଣି କେମିତି ବସିଛି ଦୁଇ ହାଣ୍ଡି, ଆପଣ ଦେଖୁଛନ୍ତି ତ? ଏମିତିରେ ମୁଁ ସିଝେଇକି ଦିନକୁ 3 ଥର ଲେଖା ହୁଏ ମୁଁ ରଖେ। ଆମେ ସବୁବେଳେ ସିଝା ପାଣି ପିଉ। ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଏଠି କାହିଁ ବସିଛୁ? ତ ତା ପାପା ଆସିଲେ, ପ୍ରିନ୍ସ ଗୋଟେ କ'ଣ କହୁଥିଲା, ତ ମୋତେ ଏବେ ୟାଦ ପଡ଼ୁନି, ସେଥିପାଇଁ ରାଗ କରି ଘମଣ୍ଡ କରି ବସିଛି ମୋ ପୁଅ। ଦେଖନ୍ତୁ ଶୁକୁଟା ମୁହଁ କରିକିରି। ତ ଇଏ ହେଉଛି କଥା।
ହାଇ ଫ୍ରେଣ୍ଡ, ଆଉ ଯୋଉ କହିଦିଅ ହାଇ ଫ୍ରେଣ୍ଡ। Princess, princess.
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ଯେତେ ସବୁ ଯାକ ଗଛ ଯେଉଁ ଆମର ଯେଉଁ ଜନ୍ଦା ହେଉଛି ଅଗଣା ପଟରେ, ସେ ଆମ୍ବ ତ ୟୁଜ୍ ହୁଏନି, ଖାଇ ତ ହୁଏନି, ଗଛଟା ହାଣି ହେଉନି। ଯେହେତୁ ଘର ସାଇଡ଼୍ରେ ମାନେ ହେଇଛି, ଡାଳ ହାଣିଲେ ଯେହେତୁ ସେ ଆଜବେଷ୍ଟ ଗୁଡ଼ାକ ମାନେ କ୍ରାକ୍ ହେଇକି ଅଛି, ଯିଏ ବି ହାଣିଲେ କହିଲେ କ'ଣ ନା ହାଣିଲେ ଯେ ତାପରେ ପଡ଼ିବ ଫାଟିଯିବ, ଟିକେ ପାଗ ହଉ, ସେଥିପାଇଁକି ଗଛଟା ତ ଏମିତି ଅଛି। ତାର କେତେ ସାରା ପତ୍ର ଦେଖନ୍ତୁ। ଏଇ ପତ୍ରକୁ ମୁଁ ଏମିତି ଜାଳି ଦିଏ ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମାନେ ଜଳିଗଲା ସାଙ୍ଗେ ସାଙ୍ଗେ, କେତେ ସାରା ପତ୍ର ହେଇଥିବ ଆପଣମାନେ ଭାବନ୍ତୁ। ଇଏ ମାନେ 3-4 ଦିନର ପତ୍ର, ତାକୁ ମୁଁ ଝାଡ଼ୁ ମାରିକିରି ଗୋଟେ ଜାଗାରେ ରଖିଥାଏ ସାଇଡ଼୍ କରିକି। ତ ଏମିତିରେ ମୁଁ ଲଗେଇ ଦିଏ। ସେ ଯେତେବେଳେ ପାଉଁଶ ହେଇଯାଏ, ତାକୁ ମୁଁ କ'ଣ କରେ ନା ଖତରେ ୟୁଜ୍ କରିଦିଏ। ଯେହେତୁ ଫୁଲ କୁଣ୍ଡ ହେଲା, ତାକୁ ମୁଁ ମାଟିରେ ମିକ୍ସ କରିକି ଟିକେ ସାରରେ ମିକ୍ସ କରି ରଖିଦେଇଥାଏ। ତା ସହିତ ଯେଉଁଗୁଡ଼ା ମାନେ ଅଙ୍ଗାରଟାକୁ ଅଲଗା କରିଦିଏ, ତାକୁ ଚଲେଇ ଦିଏ, ଆକୁ ମୁଁ ଦେଇଦିଏ ଆମର ଖତରେ, ମାନେ ଫୁଲ କୁଣ୍ଡରେ ଦେଇଦିଏ। ବହୁତ ସୁନ୍ଦର ଫୁଲ ହୁଏ ଆ ଯୋଗେ। ତ ଏମିତି ମୁଁ ୟୁଜ୍ କରେ। କାହାକୁ ନେଇ ଗର୍ବ? କେତିକି ସମୟ ଭିତରେ ସବୁ ଜଳି ପାଉଁଶ ଗଲା, ସବୁ ଗଲା, ଏବେ ସବୁ ଗଲା। ଜାଣିପାରୁଛୁ ଟି? ସବୁ ଗଲା, ସବୁ ଗଲା, ଜଳିଗଲା, ସବୁ ଗଲା। ହୁଁ ହୁଁ ଗଲା, ସବୁ ଜଳିଗଲା, ସବୁ ଜଳିଗଲା। ତ ଫ୍ରେଣ୍ଡ, ଯେଉଁ ଟିକେ ପୂର୍ବରୁ ଦେଖୁଥିଲେ ନା ଯେଉଁ କ୍ଲିପ୍ଟା, ତ ଦେଖନ୍ତୁ ଏଇଟା ହେଉଛି ସେଇ ଜାଗାର। ଦେଖନ୍ତୁ ଆଜବେଷ୍ଟ ଉପରେ କେତେ ସାରା ପତ୍ର ଅଛି। ଆଉ ବାକି ରହିଲା ଆମ ସାଇଡ଼୍ ଘର ଯେଉଁ କାମ ହେଉଛି, ଦେଖନ୍ତୁ ସେପଟ ବି ସେମିତି, ସେଇଟା ପିଚୁର ଯେଉଁ ସିଟ୍ଟା ପଡ଼ିଥିଲା ସେ କାଢ଼ି ଦେଇଛନ୍ତି। ସେପଟେ ବର୍ଷା ହେଲେ ଆମ ଘର ଜକଉଛି। ତ ଯେହେତୁ ସେପଟେ କାମ ହେଉଛି, କ'ଣ କରିବା? ତ ସିଏ ବି କ'ଣ କରିବେ? ତ କାମ ତ ହେଉଛି, ତ ଦେଖିବା ଯାହା ଯେମିତି ହେଉଛି। ଆଜି ହେଉଛି ମହାଳୟା, ସମସ୍ତଙ୍କୁ ହାପି ମହାଳୟା। ତ ଦେଖନ୍ତୁ ମୋ ଝିଅ ସକାଳୁ ସକାଳୁ ରେଡ଼ି ହେଇଯାଇଛି, ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଦେଇଛି, ଭେଲଭେଟ୍ର, ବହୁତ ସୁନ୍ଦର ଲାଗୁଛି।
କିଏ ଦଉଛି ମତେ ଫୁଲ?
ଆମର ଯେଉଁ ପୂଜା ବି ହେଇଥିଲା, ମୁଁ କିଛି ବି ସେୟାର କରିପାରିଲି ନାହିଁ, ଯେହେତୁ ଆମ ଘରେ ଘାଣ୍ଟ ମାନେ ଚକୁଳି ସବୁ ଜିନିଷ ହେଇକି ପୂଜା ହୁଏ, ମୁଁ ସେଇଟାକୁ ସେୟାର କରିପାରିଲିନି, ଯେହେତୁ ଏକୁଟିଆ ବ୍ୟସ୍ତତା ଭିତରେ ମୁଁ ଆଉ କିଛି ବି କରିପାରିଲି ନାହିଁ, ବିରକ୍ତ ଆଜି।
ମା ଚାଲ, ଚାଲ। ମାମା, ନ୍ୟୁ ଡ୍ରେସ୍ ଟିକେ ଦେଖେଇଦେଲ। ୱାଓ,
ତ ସେଥିପାଇଁ ବାସ୍ ଏମିତି।
ନ୍ୟୁ ଡ୍ରେସ୍।
ତ ଏଇ ହେଉଛି କଥା। ତ ଆଜି ମୁଁ ଆଉ କିଛି ବି କରିନି, ମାନେ ଇଚ୍ଛା ହିଁ ହେଲାନି ସୁଟିଂ କରିବା ପାଇଁ, ବାସ୍ ଆଉ କିଛି ନାହିଁ। ତ ଫ୍ରେଣ୍ଡ, ଯେହେତୁ ମହାଳୟା ଥିଲା, ଆଉ କିଛି ବି ତା ପରଦିନ ସବୁ ପୂଜାର ସବୁ ଜିନିଷ ସଫାସଫି ଭଲ ମନ୍ଦ କଲାବେଳକୁ କାମ ଚକରେ ମୁଁ ଆଉ କିଛି ବି ସୁଟିଂ କରିନଥିଲି। ତ ଆଜି ହେଉଛି ଶୁକ୍ରବାର, ମାନେ ଗୋଟେ ଦିନ ମୁଁ ଗ୍ୟାପ୍ କରିଛି। ତ ଆଜି ଯେହେତୁ ଶୁକ୍ରବାର, ଆଗକୁ ତ ଆଉ କାର୍ତ୍ତିକ ମାସ ହେଇଯିବ, ଆଇଁଷ ଖିଆ ହେବନି, ତେଣୁକରି ଆଜି ଆମର ମଟନ୍ ହେଉଛି।
ତ ମୁଁ ତ ମଟନ୍ ଖାଏନି, ତ ଏମାନଙ୍କ ପାଇଁ ମଟନ୍ କରୁଛି। ଜଷ୍ଟ ଟିକେ ଚିଙ୍ଗୁଡ଼ି ଘାଣ୍ଟ ବି ହେଉଛି, ସବୁ ପରିବା ପଡ଼ିକିରି ଟିକେ ମିକ୍ସ କରିଦେଉଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ତ ବାକି ପାର୍ଟ ମୁଁ ଆ ପରେ ସେୟାର କରିବି ଯାହା ଯେତିକି, କାହିଁ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, କାହିଁ ଆପଣ ଫୁଲ୍ ୱାଚ୍ କରୁନାହାନ୍ତି। ଆଉ ମୋତେ ବି ଭିଡ଼ିଓ ବନେଇକି ଛାଡ଼ିବା ପାଇଁ ଆଉ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ଭଲ ଲାଗୁନି। ଯାହା ଯେତିକି ପାରୁଛି ସେତିକି ସେୟାର କରିବି। I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଏତିକି କହି ମୁଁ ବିଦାୟ ନେଉଛି। ଦେଖନ୍ତୁ କିଚେନ୍ର ହାଲତ କ'ଣ ହେଇଛି। ତ ଆକୁ ସବୁ ସଫାସଫି କଲାବେଳକୁ ବହୁତ କିଛି ଟାଇମ୍ ଲାଗିଯିବ। ତ ଆଉ ବାକି ଯାହା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହୁଛି, ଟାଟା, ପୁଣି ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ।